ପ୍ରକ୍ରିୟା, ସମଗ୍ର କାର୍ଯ୍ୟଧାରା ଏସ୍ଆଇଆର୍ର ବା ତାର ପଦ୍ଧତି ଉପରେ ଆମେ ସନ୍ଦେହ ପ୍ରକଟ କରୁଛୁ, ପ୍ରଶ୍ନବାଚୀ ଉଠାଉଛୁ। କାରଣ ଏହା ପୂର୍ବରୁ ଭାରତବର୍ଷର ଯେଉଁ ଅନ୍ୟ କେତୋଟି ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେଇଛି, ସେଠି ଆପଣ ଦେଖିଥିବେ ଯେ ସେ ରାଜ୍ୟରେ ତା'ର ପ୍ରବଳ ପ୍ରତିବାଦ ହେଇଛି, ବିରୋଧ ହେଇଛି ଏବଂ ଯେଉଁ ପ୍ରକ୍ରିୟା ଭିତରେ ତାହା କରାଯାଇଛି ଏବଂ ଯେପରି ଭାବରେ ଲକ୍ଷ ନୁହେଁ କୋଟି କୋଟି ଭୋଟରଙ୍କୁ ଭୋଟର ତାଲିକାରୁ ବାଦ ଦିଆଯାଇଛି, ସେଟା ସମଗ୍ର ଭାରତବାସୀଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯେଉଁ ରାଜ୍ୟମାନଙ୍କରେ କିଛି ଦିନ ତଳେ ନିର୍ବାଚନ ସମ୍ପନ୍ନ ହେଇଛି ବା ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ସେ ଆସାମ ହେଉ, ସେ ପଶ୍ଚିମବଙ୍ଗ ହେଉ, ସେ ରାଜ୍ୟମାନଙ୍କରେ ଏସ୍ଆଇଆର୍ ପ୍ରକ୍ରିୟାରେ ଯେପରି କାର୍ଯ୍ୟ କରାଯାଇଛି ଏବଂ ଯେପରି କୋଟି କୋଟି ଭୋଟରଙ୍କୁ ଭୋଟର ଲିଷ୍ଟ ବାଦ ଦିଆଯାଇଛି, ତାହା ନ୍ୟାୟପୂର୍ଣ୍ଣ ଭାବରେ ହେଇନାହିଁ ଏବଂ ସେଥିରେ ପକ୍ଷପାତିତା ହେଇଛି, ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ଭିତରେ ହେଇନାହିଁ, ଏ ପ୍ରକାର ସନ୍ଦେହ ସେ ରାଜ୍ୟମାନେ ପ୍ରକଟ କରିସାରିଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାରାହାରି ପ୍ରାୟ 12ଟି ପ୍ରଦେଶ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏ ପ୍ରକ୍ରିୟା ସମ୍ପନ୍ନ ହେଇଛି ମୋଟାମୋଟି ଭାବରେ। ସେଥିରେ ଓଡ଼ିଶା ଇନକ୍ଲୁଡ଼େଡ଼ ନୁହେଁ। ଓଡ଼ିଶାର ସେ ପ୍ରକ୍ରିୟା ବି ଆରମ୍ଭ ହେଇଛି, ଆରମ୍ଭ ହେବ, ହଁ, ସେଟା ଆରମ୍ଭ ହେବ। ଏବଂ ସେ 12ଟି ରାଜ୍ୟରେ ଆପଣ ଆଶ୍ଚର୍ଯ୍ୟ ହେବେ, 5 କୋଟି 20 ଲକ୍ଷ ଭୋଟରଙ୍କୁ କାଟି ଦିଆଯାଇଛି। ଆପଣ କଳ୍ପନା କରନ୍ତୁ, more than 5 crores voters name have been deleted. ମାନେ ଆମର ସମଗ୍ର ଭାରତବର୍ଷରେ ଯେତେ ଭୋଟର ଅଛନ୍ତି ବା ଭୋଟର ତାଲିକାରେ ଯେତେ ଲୋକଙ୍କ ନାଁ ଅଛି, ସେ ହେଇଗଲାଣି ତା'ର ଗୋଟେ ବିଶେଷ ଅଂଶ ଏବଂ ସେ ଭୋଟରମାନଙ୍କୁ ଭୋଟର ତାଲିକା ନିରବିଚ୍ଛିନ୍ନ ଭାବରେ କାଟି ଦିଆଯାଇଛି। ସେ ରାଜ୍ୟମାନଙ୍କର ପ୍ରତିବାଦ, ସେ ରାଜ୍ୟ ସରକାରମାନଙ୍କର ପ୍ରତିବାଦ ବା ନାଗରିକମାନଙ୍କର, ସଚେତନ ନାଗରିକମାନଙ୍କର ପ୍ରତିବାଦ, କୌଣସି କଥାକୁ ଭ୍ରୂକ୍ଷେପ କରାଯାଇନାହିଁ। ତେଣୁ ମନରେ ସନ୍ଦେହ ଉଠିବା ସ୍ୱାଭାବିକ ଯେ ଏ ପ୍ରକ୍ରିୟା ଭିତରେ ଯାହା ହିନ୍ଦୀରେ କହନ୍ତି "कुछ दाल में काला है"। ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ପ୍ରଚଳିତ କେନ୍ଦ୍ର ସରକାର ଯେଉଁ ଅଛନ୍ତି ବା ଯେଉଁ ଦଳ ଶାସନ କରୁଛନ୍ତି, ତାଙ୍କର ଇଙ୍ଗିତରେ, ତାଙ୍କର ପ୍ରଭାବରେ ହୁଏତ ଏସବୁ କାର୍ଯ୍ୟ ହେଉଛି ବୋଲି ପ୍ରତ୍ୟେକଟି ଭାରତୀୟ ନାଗରିକମାନଙ୍କରେ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଆପଣ କଳ୍ପନା କରନ୍ତୁ, ଜଣେ ଭୋଟର ହେବା ପାଇଁ ଜଣେ ଭାରତୀୟ ନାଗରିକକୁ 18 ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି। 18 ବର୍ଷ ହେଲା ପରେ ଯାଇକରି ସେ ପ୍ରକ୍ରିୟାରେ ସେ ଅଂଶଗ୍ରହଣ କରିପାରିବ। 5 ବର୍ଷରେ ଥରେ ଭୋଟ ଦେବାର ଅଧିକାର ମିଳୁଛି ସେ ଭୋଟରମାନଙ୍କୁ ଏବଂ ଏତେ ଦିନ ଅପେକ୍ଷା କଲା ପରେ, ଭୋଟର ତାଲିକାରେ ସନ୍ନିବେଶିତ ହେଲା ପରେ, ଯଦି ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଭିନ୍ନ କାରଣ ଦର୍ଶାଇ ସେ ଭୋଟରମାନଙ୍କର ନାଁ ଭୋଟର ତାଲିକାରୁ କାଟି ଦିଆଯିବ ଏବଂ ତାଙ୍କୁ ଭୋଟ ଦାନରୁ ବଞ୍ଚିତ କରାଯିବ, ଅର୍ଥାତ୍ ତାଙ୍କର ଗଣତାନ୍ତ୍ରିକ ଅଧିକାର ବଞ୍ଚିତ କରାଯିବ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ଅନେକ ସରକାରଙ୍କ ଆନୁଷଙ୍ଗିକ ସୁବିଧା ପାଇବା ପାଇଁ ସେ ନାଗରିକମାନଙ୍କୁ ଭୋଟର ହେବାର ଆବଶ୍ୟକତା ପଡ଼େ ଭାରତବର୍ଷର ଏବଂ ଭୋଟର ତାଲିକାରୁ ସେମାନଙ୍କର ନାଁ କଟିଗଲା ପରେ ସେ ସରକାରୀ ଆନୁଷଙ୍ଗିକ ସୁବିଧାରୁ ସେମାନେ ମଧ୍ୟ ବଞ୍ଚିତ ହୁଅନ୍ତି। ତ ଦୁଇ ପ୍ରକାର ନାଗରିକ ଅଧିକାରରୁ ସେମାନେ ବଞ୍ଚିତ ହେଲେ। ଭୋଟ ଦେବାର ନାଗରିକ ଅଧିକାରରୁ ସେମାନେ ବଞ୍ଚିତ ହେଲେ ଏବଂ ଭାରତବର୍ଷର ନାଗରିକ ଭାବରେ ବା ଜଣେ ଭୋଟର ଭାବରେ ଯେଉଁ ଅନେକ ସରକାରୀ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳେ, ସେ ସୁବିଧା ସୁଯୋଗରୁ ମଧ୍ୟ ସେମାନେ ବଞ୍ଚିତ ହେଲେ। ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ଉପହାସ। ଆଜି ସେଥିପାଇଁ ଓଡ଼ିଶାରେ ସନ୍ଦେହ ପ୍ରକଟ କରାଯାଉଛି ଏବଂ 2 ଦିନ ତଳେ ରାଜ୍ୟର ଯେଉଁ ନିର୍ବାଚନ ଆୟୋଗ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରୁ ସେ ସନ୍ଦେହ ଆହୁରି ଦୃଢ଼ ହେଉଛି ଯେ ଓଡ଼ିଶାରେ ମଧ୍ୟ ପଶ୍ଚିମବଙ୍ଗ, ଆସାମରେ ଯେଉଁ ପ୍ରକ୍ରିୟାରେ ଅନେକ ଜେନ୍ୟୁଇନ୍ ଭୋଟରମାନଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଗଲା ରାଜନୈତିକ ଉଦ୍ଦେଶ୍ୟରେ, ତା'ର ପୁନରାବୃତ୍ତି ଓଡ଼ିଶାରେ ହେବ ନାହିଁ ତ? ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଆଜି ଓଡ଼ିଶାର ପ୍ରତ୍ୟେକ ଭୋଟରମାନଙ୍କର ମନରେ ଆସିଛି। ଯେଉଁଟା ଦେବୀ ବାବୁ କହିଲେ, ସେ କଥାରେ ଅନେକ ସତ୍ୟତା ଅଛି ଏବଂ ବିଶେଷ କରି 2 ଦିନ ତଳେ ଯେଉଁ ଚିଠି ଲେଖିଲେ ଆଡ଼ିସନାଲ୍ ଚିଫ୍ ଇଲେକ୍ଟୋରାଲ୍ ଅଫିସର ସବୁ ଇଆର୍ଓ ମାନଙ୍କୁ, ସେ ଚିଠି ସେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଏବଂ ଆପଣ ଜାଣିବେ ଯେ ପ୍ରକ୍ରିୟା ଗତ ବର୍ଷ ଜାନୁଆରୀ ମାସରେ ଭୋଟର ଲିଷ୍ଟ ରିଭିଜନ ହେଇଥିଲା, 2025 ଜାନୁଆରୀରେ ରିଭିଜନ ହେଇଥିଲା ଏବଂ ବର୍ତ୍ତମାନ ଦେଢ଼ ବର୍ଷ ବି ହେଇନାହିଁ। ଏବଂ ସେ ଦେଢ଼ ବର୍ଷ ଭିତରେ ବର୍ତ୍ତମାନ ଯାହା କାଲି ପ୍ରକଟିତ ହେଇଛି, 9 ଲକ୍ଷ ଭୋଟର ଅସିଦ୍ଧ ହୋଇଗଲେ, 10 ଲକ୍ଷ ଭୋଟର ଅସିଦ୍ଧ ହୋଇଗଲେ।
10 ଲକ୍ଷ।
ଏଇଟା ଆଶ୍ଚର୍ଯ୍ୟଜନକ କଥା ନୁହେଁ? ବର୍ଷେ 4 ମାସ ତଳେ ରିଭିଜନ୍ ହେଇଥିଲା। ସେଥିରେ ଯେଉଁମାନେ ଭୋଟର ଲିଷ୍ଟରେ ସ୍ଥାନିତ ହେଇଥିଲେ, ସେ କ'ଣ ଅନ୍ଧ ଭାବରେ ସ୍ଥାନିତ ହେଇଥିଲେ? ବିନା କାରଣରେ ସ୍ଥାନିତ ହେଇଥିଲେ? ଭାରତର ଜେନ୍ୟୁଇନ୍ ନାଗରିକ ନ ହେଇକରି ସ୍ଥାନିତ ହେଇଥିଲେ? ଜେନ୍ୟୁଇନ୍ ଭୋଟର ନ ହେଇକରି ସ୍ଥାନିତ ହେଇଥିଲେ? ଏବଂ ଆଜି ଦେଢ଼ ବର୍ଷ ପୂରିବା ଆଗରୁ ସେମାନଙ୍କୁ ଭୋଟର ଲିଷ୍ଟରୁ ବାଦ ପଡ଼ିଗଲେ। ଏଇଟା ରହସ୍ୟଜନକ ଲାଗୁନାହିଁ? ଏଥିରେ ସନ୍ଦେହ ପ୍ରକଟ କରିବା ସ୍ୱାଭାବିକ କଥା ନୁହେଁ? ଏବଂ ବିଶେଷ କରି ଏଇଟା ଆମେ କହୁନାହୁଁ, ଏଇ ଯେଉଁ ତ୍ରୁଟି ହେଇଛି, ସେ ଅଜାଣତରେ ତ୍ରୁଟି ହେଉ ବା ଏକ ଷଡ଼ଯନ୍ତ୍ରର ଅଂଶ ରୂପେ ସେ ତ୍ରୁଟି ହେଉ, ସେ ତ୍ରୁଟି ଆମେ ଇଙ୍ଗିତ ଆଗେ କରିନାହୁଁ, ଖୋଦ୍ ନିର୍ବାଚନ କମିଶନର ଇଙ୍ଗିତ କରିଛନ୍ତି ଏବଂ ସେ ଚିଠି ତାଙ୍କର ଇଆର୍ଓମାନଙ୍କୁ ଦେଇଛନ୍ତି, ଯେଉଁ ଚିଠିର କପି ବି ଆମ ପାଖରେ ଅଛି। ଆପଣମାନେ ସେ ଚିଠିର କପି ପାଇଥିବେ। ଆମେ ତ ସର୍ବଜ୍ଞ ନୋହୁଁ ବା ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନର ଫାଇଲ୍ ଆମେ ଦେଖୁନାହୁଁ ଯେ ଆମେ ଜାଣିପାରିଲୁ। ସେ ହିଁ ତାଙ୍କରି ବକ୍ତବ୍ୟରୁ ଆମେ ଜାଣିଲୁ ବା ସାରା ଦେଶବାସୀ ଜାଣିଲେ। ସେଇ ସନ୍ଦେହ ପ୍ରକଟ କରିଛନ୍ତି ଏବଂ ସେ ପ୍ରକ୍ରିୟାକୁ ସାମୟିକ ଭାବରେ ସ୍ଥଗିତ ରଖିଦେଇଛନ୍ତି। ସ୍ଥଗିତ ରଖିଛନ୍ତି ନା?
ଭେରିଫିକେସନ।
ଭେରିଫିକେସନ୍ ପାଇଁ ରଖିଛନ୍ତି।
50%।
ହଁ, 50% ସାର୍ଟିଫିକେସନ୍ ହେଲା ପରେ ଯାଇକରି ସେ ପ୍ରକ୍ରିୟା ପୁଣି ଆରମ୍ଭ ହେବ। ତେଣୁ ଏ ସନ୍ଦେହ ସେଥିପାଇଁ ପ୍ରକଟିତ ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସେ ପ୍ରକ୍ରିୟାକୁ ଆହୁରି ତ୍ରୁଟିଶୂନ୍ୟ କରାଯାଉ ଏବଂ ଯେଉଁ ସନ୍ଦେହ ଭାରତର ବା ଓଡ଼ିଶାର ନାଗରିକମାନଙ୍କର ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ନିର୍ବାଚନ କମିଶନ ଏବଂ ସରକାରଙ୍କର କର୍ତ୍ତବ୍ୟ ହେଉଛି ସେ ସନ୍ଦେହକୁ ସେମାନେ ଦୂର କରନ୍ତୁ।
ଯୋଉଟା ସହିତ
ଆଉ ବାହାରେ ଯେତିକି ଅଛନ୍ତି ତାକୁ କାଟିଲା ପରେ ସାର୍, ସେ ଇକ୍ୱେସନ ସେମ୍ ରହୁଛି ନା ସେଥିରେ ସାର୍ ଅବଳ ଟବଳ ସାର୍ ରହୁଛି?
ବୁଝିପାରିଲି।
ବୁଝିପାରିଲେ।
ମନେ କରନ୍ତୁ ସାର୍, ଆମର 100 ଜଣରୁ 25 ଜଣ ମାଇଗ୍ରାଣ୍ଟ ଲେବର ବାହାରେ ରହୁଛନ୍ତି। ଏମାନେ କାଟିଲା ବେଳେ 40 ଜଣଙ୍କୁ ଅସିଦ୍ଧ କରିକି କାଟିଲେ, ବିଏଲଓରେ କରି କାଟିଲେ।
ଏଇଟା ତାଙ୍କର ଆମର କହିବା କଥା, ସେ ହୁଇମ୍ସ ଆଣ୍ଡ ଫ୍ୟାନ୍ସିଜ୍ରେ ନ ହଉ। ଯଦି ଏନ୍ଆର୍ଆଇଜ୍ ମାନେ ସୁଯୋଗ ପାଉଛନ୍ତି, ସେମାନେ ବାହାରେ ରହିକରି ତାଙ୍କର ଯଦି ଇନଫର୍ମେସନ୍ ଅଛି, ଏଇ ଏନ୍ଆର୍ଆଇ ଅଛି, and they are able to franchise their vote in their constituencies ଆସିକିରି, ତାହେଲେ ଏମାନେ କାହିଁକି ବଞ୍ଚିତ ହେବେ ଅନ୍ୟ ଷ୍ଟେଟ୍ରେ ଯିଏ ଅଛନ୍ତି? ତେଣୁ ତାଙ୍କୁ ଫ୍ରିକ୍ୱେଣ୍ଟ ତାଙ୍କୁ କରାଯାଉ ଯେଉଁ ତଦନ୍ତଟା ଏବଂ ତାଙ୍କୁ ଫ୍ରିକ୍ୱେଣ୍ଟଲି ତାଙ୍କୁ ଦେଖାଯାଉ ଯେବେ ଆସୁଛନ୍ତି ତାଙ୍କୁ ଏନରୋଲମେଣ୍ଟରୁ ଆମର ଅଧିକା ଲୋକ କେମିତି, ଯେଉଁଟା ସହିତ ଆଚାର୍ଯ୍ୟ କହିଲେ, ବଞ୍ଚିତ ନ ହେବେ, ସେଇଟା ହେଉଛି ଆମ କାମ, ଏନି ଡେମୋକ୍ରାଟିକ୍ ପାର୍ଟିର କାମ। ବିଜେଡି ସେଇଆ ଚାହୁଁଛି ଯେ ଅଧିକ ଯଦି ଭାରତବର୍ଷରେ ଯେଉଁ ଆପ୍ରିହେନ୍ସନ୍ ହେଇଛି, 5 କୋଟି ଲୋକ ଆଜି ଡିସଏନଫ୍ରାଞ୍ଚାଇଜ୍ ହେଇଛନ୍ତି, ଭାରତ ସାରା ଆଜି ନିଆଁ ଜଳୁଛି, ତେଣୁ ତାକୁ ସେଭଳି ସ୍ଥିତିରେ ଆମେ ନ ପଡ଼ୁ ଏବଂ ଆମର ଲୋକମାନେ ଯେଉଁ ହକ୍ ଭୋଟ ଦେବାର ନ୍ୟାଯ୍ୟ ଅଧିକାର, ସେଥିରୁ ଟେକ୍ନିକାଲିଟିଜରେ ବଞ୍ଚିତ ନ ହୁଅନ୍ତୁ।
ସାର୍, ବର୍ତ୍ତମାନ ଏସ୍ଆଇଆର୍କୁ ନେଇକି ଆପଣ ଆପତ୍ତି ଉଠାଉଛନ୍ତି, ପୁରା ଓମେନ୍ ରିଜର୍ଭେସନ ବିଲ୍କୁ ନେଇକି ବିଜେପି ଲକ୍ଷ୍ନୌ ବାହାରକୁ ଯାଉଛି।
କାଲି ରାଜରାସ୍ତାରେ ବିଜେପି ଓହ୍ଲେଇବ ମହିଳା।
ବିଜେପି ତ ଆଗରୁ ବିଲ୍ ପାର୍ଲାମେଣ୍ଟରେ ଆଗତ ହେବା ଆଗରୁ ବିଜେପିର ବ୍ୟାନର, ପୋଷ୍ଟର, ଲିଫଲେଟ୍, ସ୍ଲୋଗାନ ସବୁ ରେଡ଼ି ହେଇସାରିଥିଲା।
ସେମାନେ ତ ନାରୀ ବନ୍ଦନା ଆଗ seminar.
It is all pre planned. ସେ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ଭାବୁଛନ୍ତି ଯେ ଭାରତର ଲୋକ ବୋକା, ଭାରତର ଲୋକ ସେତେ ବୋକା ନୁହନ୍ତି। ୱିମେନ୍ ରିଜର୍ଭେସନ୍ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ 2023 ମସିହାରେ ଭାରତର ପାର୍ଲାମେଣ୍ଟ ପାରିତ କରିସାରିଛି ଏବଂ ସେ ବିଲ୍କୁ ପ୍ରତିଟି ରାଜନୈତିକ ଦଳ, ପ୍ରତିଟି ବିରୋଧୀ ଦଳ ସମର୍ଥନ କରିଛନ୍ତି, ବିଜୁ ଜନତା ଦଳ ସମେତ। ଏବଂ ସେ ବିଲ୍ ପାରିତ ହେବାର 3 ବର୍ଷ ପର୍ଯ୍ୟନ୍ତ ମହିଳା ପ୍ରିୟ ମାନ୍ୟବର ସରକାର ମହିଳାଙ୍କର ଅଧିକାର ସମ୍ପର୍କରେ ଯେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହେବାର 3 ବର୍ଷ ପର୍ଯ୍ୟନ୍ତ ତା'ର ନୋଟିଫିକେସନ୍ ସେମାନେ କରିନଥିଲେ। ମାତ୍ର ଗତ 7 କି 8 ଦିନ ତଳେ ତାର କେତେ 17 ତାରିଖ ଦିନ ନୋଟିଫିକେସନ୍ କରିଛନ୍ତି। ସମ୍ବିଧାନ ସଂଶୋଧନ ଭାରତର ପାର୍ଲାମେଣ୍ଟ ପାରିତ କଲା ପରେ ପ୍ରଶ୍ନ ହେଉଛି, କାହିଁକି 3 ବର୍ଷ କାଳ ତାକୁ ନୋଟିଫାଏ ସରକାର କଲେ ନାହିଁ?
କାହିଁକି ନାରୀର ଅଧିକାରକୁ ଚାପିକି ରଖିଥିଲେ?
କାହିଁକି ନାରୀର ଅଧିକାର ଚାପିକି ରଖିଲେ? ଏବଂ ଆମେ କହୁଛୁ ଯେ ଏବେ ଭାରତବର୍ଷର ଲୋକସଭାରେ ଯେତିକି ସିଟ୍ ଅଛି, ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତାକାଲି ବିଲ୍ ଆଣନ୍ତୁ ଯେ ଭାରତବର୍ଷର ଯେତିକି ବର୍ତ୍ତମାନ ସିଟ୍ ଅଛି, ତାର ଏକର ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ କରାଯିବ। ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲୁ ଏବଂ ସମର୍ଥନ କରିବୁ। ସରକାର କାହିଁକି ତାହା କରୁନାହାନ୍ତି? କାହିଁକି ଡିଲିମିଟେସନକୁ ଅପେକ୍ଷା କରିଛନ୍ତି? ଏବଂ ସରକାର ଚତୁରତାର ସହିତ ଡିଲିମିଟେସନ କାର୍ଯ୍ୟକୁ, ଯେଉଁ ଡିଲିମିଟେସନର ଥିଓରିକୁ ନେଇକରି ଭାରତବର୍ଷର ଅଧିକାଂଶ ରାଜ୍ୟ ଆପତ୍ତି କରୁଛନ୍ତି ଏବଂ ଯେଉଁଟା କାର୍ଯ୍ୟକାରୀ ହେଲେ ଭାରତରେ ବିଭାଜନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଏକ ସୁନ୍ଦର ଭାରତ, ଏକତ୍ରିତ ଭାରତକୁ ବିଭାଜିତ କରିବାର ଯେଉଁ ପ୍ରୟାସ କରାଯାଉଛି, ସେ ବିଲ୍ ସହିତ ମହିଳା ସଂରକ୍ଷଣ ବିଲ୍କୁ ସମ୍ପୃକ୍ତ କରି ସରକାର ଆଣୁଛନ୍ତି, ସଂଯୋଗ କରିକରି ଆଣୁଛନ୍ତି।
50% ପ୍ରୋଭିଜନ ନାହିଁ।
ଆଁ?
ବିଲ୍ରେ ନାହିଁ ପ୍ରୋଭିଜନ 50%।
50% ପ୍ରୋଭିଜନ ନାହିଁ ବିଲ୍ରେ। ତେଣୁ ସରକାରଙ୍କର ଚାତୁର୍ଯ୍ୟ ଧରା ପଡ଼ିଯାଇଛି। ସରକାର ବର୍ତ୍ତମାନ କେବଳ ପ୍ରଚାରତନ୍ତ୍ର ଉପରେ ନିର୍ଭର କରୁଛନ୍ତି ଏବଂ ଭାରତବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଭାରତ ସରକାର, ଭାରତର ମହିଳାମାନେ, ଭାରତର ନାରୀମାନେ ବା ଭାରତୀୟମାନେ ଏତେ ବୋକା ନୁହନ୍ତି ଯେ ସରକାରଙ୍କର ଏ ମିଥ୍ୟା ପ୍ରଚାରରେ ଭୁଲିଯିବେ ସେମାନେ। ଆମେ ଚ୍ୟାଲେଞ୍ଜ କରୁଛୁ ସରକାରଙ୍କୁ। ଆପଣ ଜାଣନ୍ତି ଯେ ସମ୍ବିଧାନର 73ତମ, 74ତମ ସଂଶୋଧନ ଆସିବାର ଆଗରୁ ଭାରତବର୍ଷରେ ପ୍ରଥମ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ୱିମେନ୍ ରିଜର୍ଭେସନ୍ ଲାଗୁ କରିଥିଲେ ଭାରତବର୍ଷରେ ପ୍ରଥମ। ସେତେବେଳେ ସମ୍ବିଧାନ ସଂଶୋଧନ ବି ହେଇନଥିଲା। 73ତମ, 74ତମ ସମ୍ବିଧାନ ସଂଶୋଧନ ହେଇନଥିଲା। ଯାହା ବିଜୁ ପଟ୍ଟନାୟକ ପ୍ରଥମେ ଭାବିଲେ ଏବଂ ଓଡ଼ିଶାରେ କାର୍ଯ୍ୟକାରୀ କଲେ, ତାହା ଭାରତ ପରେ ଭାବିଲା ଏବଂ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ କୁହାଯାଉଛି ଆମକୁ ଯେ ଆମେ ମହିଳା ବିରୋଧୀ।
ନବୀନ ବି 50%
ଏବଂ ନବୀନ ବାବୁ ତାକୁ 50% କଲେ, ଯେଉଁଟା ବିଜୁ ପଟ୍ଟନାୟକ 33% କରିଥିଲେ। ପରବର୍ତ୍ତୀ କାଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର ସମୟରେ ତାକୁ 50% କଲେ ଭାରତବର୍ଷରେ। ଆମେ ହେଲୁ ମହିଳା ବିରୋଧୀ।
ପାର୍ଲାମେଣ୍ଟ ଲେଜିସ୍ଲେଚର
ଏବଂ ଆପଣ ଦେଖିବେ, ମୁଁ ଆଣିନାହିଁ ଫିଗର, ନିର୍ବାଚନ ସମୟରେ, ଗତ ନିର୍ବାଚନ ସମୟରେ ଭାରତବର୍ଷରେ ଯେତେ ରାଜନୈତିକ ଦଳ ସର୍ବାଧିକ ସଂଖ୍ୟାରେ ପରସେଣ୍ଟେଜ ୱାଇଜ୍ ମହିଳା ପ୍ରାର୍ଥୀ ଦେଇଛନ୍ତି, ସେଥିରେ ବିଜୁ ଜନତା ଦଳ 1 ନମ୍ବରରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ଶେଷ ନମ୍ବରରେ ଅଛି। ଏଇଟା ହେଉଛି ପାର୍ଥକ୍ୟ।
ମହିଳାଙ୍କୁ ଭ୍ରୂଣ ହତ୍ୟା କଲେ ବୋଲି କାଲି ପ୍ରଧାନମନ୍ତ୍ରୀ
ଆମେ ଯେତେବେଳେ ନାଟକ, ମୁଁ ପାଠ ପଢ଼ିଲା ବେଳେ ମୁଁ ବି ନାଟକ କରୁଥିଲି, ବହୁତ ଡାୟଲଗ୍ ଆମେ କହୁଥିଲୁ ସେ ନାଟକରେ, ତାର କିଛି ଯଥାର୍ଥତା ବା ବାସ୍ତବତା ନଥାଏ। ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟ ନାଟକ ମଞ୍ଚର ଡାୟଲଗ୍ ଭଳିଆ ଆମକୁ ଲାଗୁଛି, ଭାରତବାସୀଙ୍କୁ ଲାଗୁଛି।
ସେଥିରେ ସେ ମାହିର କଳାରେ, ସେ ମାହିର।
ସେ କଳାରେ ସେ ମାହିର। ତେଣୁ ମହିଳା ବିଲ୍ ନାଁରେ ସେମାନେ ଭାରତୀୟ ମହିଳାମାନଙ୍କୁ ଏବଂ ଭାରତୀୟମାନଙ୍କୁ
ଅପମାନିତ, ଉପହସିତ କରୁଛି।
ଉପହସିତ କରୁଛନ୍ତି, ଅପମାନିତ କରୁଛନ୍ତି, ଦିଗ୍ଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତର ଏକ ସଚେତନ ଗଣତନ୍ତ୍ର, ଭାରତର ମା' ମାନେ, ଝିଅମାନେ, ଭଉଣୀମାନେ ସଚେତନ ଅଛନ୍ତି। ସେମାନେ ସରକାରଙ୍କର ପ୍ରହେଳିକାକୁ ଭଲ ଭାବରେ ଅନୁଭବ କରିପାରୁଛନ୍ତି। ନହେଲେ ବିଲ୍ ପାରିତ, ବିଲ୍ ରିଜେକ୍ଟ ହେଇଯିବାର 15 ମିନିଟ୍ ଭିତରେ ପୋଷ୍ଟର ରେଡ଼ି ହେଇଗଲା, ବ୍ୟାନର ରେଡ଼ି ହେଇଗଲା, ଲୋକ ରେଡ଼ି ହେଇଗଲେ, ପ୍ରୋଟେଷ୍ଟ ଆରମ୍ଭ ହେଇଗଲା। ଏବଂ ଆଜି ଭାରତବର୍ଷର ଗଣତନ୍ତ୍ର ଓଲଟା ଦିଗରେ ଚାଲୁଛି। ବିରୋଧୀ ପକ୍ଷମାନେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ସରକାର ବିରୋଧୀ ଦଳ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ଓଲଟା ଡେମୋକ୍ରେସି ଚାଲିଛି ଭାରତବର୍ଷରେ।